ଫ୍ରେଣ୍ଡସ୍, ଦେଖନ୍ତୁ, OTET ଭ୍ୟାଲିଡ଼ିଟିକୁ ନେଇକି ଯେଉଁ ଆପଣମାନଙ୍କର ଡାଉଟ୍ ଥିଲା ଯେ ଆମେ OTET qualify କରିଛୁ ଏବଂ ଆମର 7 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଆମର ସାର୍ଟିଫିକେଟ୍ ଭ୍ୟାଲିଡ଼ କି ନାହିଁ ବା ଆମେ ଆଉ ଥରେ OTET ଦେବୁ କି ନାହିଁ, ତ ଏ ନେଇକି ଆପଣଙ୍କର ଅଫିସିଆଲି କୌଣସି ବି ନୋଟିସ୍ ଆସିନଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ CMO Odisha official portal ବା ଆପଣଙ୍କର ଯେଉଁ ରହିଛି ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଆପଣମାନେ ଯାଇକି ଚେକ୍ କରିପାରିବେ ଯେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଯେଉଁ OTET ରହିଛି, ଏହାର ଭ୍ୟାଲିଡ଼ିଟି ଆପଣଙ୍କର ଲାଇଫ୍ ଟାଇମ୍ କରିଦିଆଯାଇଛି। ଯଦି କେହି ବି କୌଣସି ବି କ୍ୟାଣ୍ଡିଡେଟ୍ ଯଦି OTET ଥରେ ମାତ୍ର କ୍ୱାଲିଫାଇ କରୁଛନ୍ତି, ତ ତାଙ୍କର ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେଇଯିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ରହିଛି "Odisha extends validity of teacher eligibility test for life time", ଯାହାକି validity extended from 7 years to life time. All candidates once qualified in OTET will be eligible to appear in recruitments. ତେଣୁ ଯଦି ଆପଣ ଥରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଜୀବନ ସାରା ଆପଣମାନେ ଏଲିଜିବୁଲ୍ ହେଇକି ରହିଲେ ଏବଂ ଯେତେବେଳେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଇଟା ଆପଣମାନଙ୍କର କ'ଣ ପାଇଁ କରାଯାଇଛି, ଆପଣମାନେ ଦେଖିପାରୁଥିବେ, ଏବେ ଯେଉଁ ଆପଣଙ୍କର ଟିଚର ଇନ୍ ଏଲିମେଣ୍ଟାରୀ କ୍ୟାଡର ପାଇଁ ଯେଉଁ ଆପଣଙ୍କର ଆସିଛି, ଯେଉଁ ପ୍ରମୋସନ୍ ପାଇଁ ଆସିଛି, ତ ତାକୁ ଆଖି ଆଗରେ ରଖିକି କରାଯାଇଛି। ତ ଯାହା ବି ହଉ, ଗୋଟେ ବହୁତ ବଢ଼ିଆ ଖୁସି ଖବର। ତ ଯେଉଁମାନେ 7 ବର୍ଷ ଯେଉଁମାନଙ୍କର ପୁରି ଯାଇଥିଲା, ତ ସେମାନଙ୍କ ପାଇଁ ବହୁତ ଖୁସି ଖବର ଏବଂ ଯେଉଁମାନେ ବି ଆଗାମୀ ଦିନମାନଙ୍କରେ ପରୀକ୍ଷା ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବି ଖୁସି ଖବର। ଆଶା କରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। ଏବଂ ଯଦି ଆପଣମାନେ OTET କିମ୍ବା JT ପାଇଁ କିମ୍ବା RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଫ୍ରିରେ କ୍ଲାସ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.